ନମସ୍କାର, ଜୟ ଜଗନ୍ନାଥ। Welcome to Odisha Blogger Lina. ଆପଣମାନେ ତ ମୋ ହୋଲି ସେଲିବ୍ରେସନ୍ ଭିଡ଼ିଓକୁ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ନୂଆ ଚ୍ୟାନେଲ୍ ଆଉ ଯଦି ଏତିକି ଭ୍ୟୁ ହେଉଛି, ତ ସେଥିଲାଗି ମୁଁ ବହୁତ ଖୁସି ଅଛି। ତ ମୁଁ ଗୋଟେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ କହିଥିଲି, ମୁଁ ବୈଶାଖୀ ମେଳା ବୁଲିବା ପାଇଁ ଯାଇଥିଲି ହୋଲି ଦିନ ରାତିରେ। ଆଉ ହୋଲି ସରିଲା ପରେ ଆମେ ସମସ୍ତେ ମିଶିକି ବୈଶାଖୀ ମେଳା ବୁଲିବାକୁ ଯାଇଥିଲୁ। ବୈଶାଖୀ ମେଳାରେ ଆମେ ସବୁ କ'ଣ ସବୁ ଦେଖିଲୁ, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡ଼ିଓ ପକାଉ ପକାଉ ଟିକେ ଲେଟ୍ ହେଇଗଲା ଆଉ ହୋଲି ଦିନ ବୈଶାଖୀ ମେଳାର ଶେଷ ଦିନ ଥିଲା, ତ ଭିଡ଼ିଓକୁ ଏଡ଼ିଟ୍ କରିକି ଛାଡ଼ିବାକୁ ବି ସମୟ ଲାଗିବ। ନୂଆ ନୂଆ ଏଡ଼ିଟ୍ ବି କରୁଛି, ତ ସେଥିଲାଗି ଫ୍ରେଣ୍ଡସ୍, ଆଉ ଆଜିର ବୈଶାଖୀ ମେଳାର ଭିଡ଼ିଓଟା ଦେଖନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆସିବ, ବୈଶାଖୀ ମେଳାରେ ଆମେ କ'ଣ ସବୁ ସପିଂ କରିକି ଘରକୁ ଆଣିଛୁ, ତାହା ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ନିହାତି ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଫ୍ରେଣ୍ଡ, ଆଜିର ବୈଶାଖୀ ମେଳାର ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ। ଆମେ କ'ଣ ସବୁ ମସ୍ତି କଲୁ, କ'ଣ ସବୁ ଦେଖିଲୁ, ବୈଶାଖୀ ମେଳାରେ କ'ଣ ସବୁ ମିଳୁଥିଲା ଆଉ ଆମେ କ'ଣ ସପିଂ କରି ଆଣିଛୁ, ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲେ, ନୂଆ ନୂଆ ମୁଁ ଭିଡ଼ିଓ ବନାଉଛି, ଆପଣ କେବେ ବି ଏତେ ଟାଇମ୍ ଦେଇ ପୁରା ଭିଡ଼ିଓକୁ ଦେଖିବେନି। ତ ଫ୍ରେଣ୍ଡସ୍, ଆଜି ଆମର ବୈଶାଖୀ ମେଳା ଚାଲନ୍ତୁ ଯିବା ବା ମୋ ସହିତ ଆପଣ ବୁଲିବାକୁ ଯିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ବୈଶାଖୀ ମେଳାରୁ କ'ଣ ସପିଂ କଲି, କେତେ ରେଟ୍ରେ ସପିଂ କଲି, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଭିଡ଼ିଓକୁ ଲାଇକ୍ ନିହାତି ରୂପେ କରିଦେବେ ଯଦି କିଛି ବି ଭଲ ଲାଗିବ ଆଜିର ଭିଡ଼ିଓରେ, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ସାଙ୍ଗମାନେ ଦେଖନ୍ତୁ, ଇଭିନିଂରେ ଆମେ ଆସି ବୈଶାଖୀ ମେଳା ପାଖରେ ପହଞ୍ଚି ଯାଇଥିଲୁ। ଏଇ ଯେଉଁ ଏସି ଷ୍ଟଲ୍ ଥିଲା, ତା ଭିତରେ ଏଇସବୁ ଜିନିଷ ପଡ଼ିଥିଲା, ଛୁଆଙ୍କ ଖେଳନା, ଯେମିତିକି ଭେଜିଟେବୁଲ୍ କଟର୍। ଏଇଟା ଆମେ ବୁଝୁଥିଲୁ, କିନ୍ତୁ ଏ ବହୁତ ଟିକେ ପ୍ରାଇସ୍ ଅଧିକ କହିଲା। ମୁଁ ଆସିକି ଥରେ ଅନଲାଇନ୍ରେ ଭାବିଲି ଚେକ୍ କରିବି, ତାପରେ ନେକ୍ସଟ ଟାଇମ୍। ତ ଆଜିକାଲି ତ ସବୁବେଳେ ମେଳା ପଡ଼ୁଛି, ବୈଶାଖୀ ମେଳା, ବାଲିଯାତ୍ରା। ଆଗରୁ ବର୍ଷରେ ଥରେ କେବଳ ବାଲିଯାତ୍ରା ହିଁ ପଡ଼ୁଥିଲା, ତାପରେ ବୈଶାଖୀ ମେଳା ଆରମ୍ଭ ହେଇଥିଲା। ଏବେ ଶିଶିର ମେଳା, ଗାନ୍ଧୀ ମେଳା, ବହୁତ କିଛି ମେଳା ପଡ଼ୁଛି। ତୋଷାଳୀ ମେଳା ବି ଭୁବନେଶ୍ୱରରେ ଫେମସ୍, ତ ସେଠିକି ବି ବେଳେବେଳେ ଯାଉ। ତ ଏଇସବୁ ଜିନିଷ ସବୁବେଳେ ଏବେ ଆଭେଲେବୁଲ୍ ହେଇଗଲାଣି। ତ ମୁଁ ଭାବିଲି ଅନଲାଇନ୍ରେ ଚେକ୍ କଲା ପରେ ଆକୁ ନେବି। ଫିର୍ ବି ଏହି ମେସିନ୍ ଗୁଡ଼ା ବହୁତ ଭଲ ଥିଲା। ଆଉ ଯଦି ଆପଣ କିଛି କୁକିଂ ଭିଡ଼ିଓ ବନାଉଛନ୍ତି କିମ୍ବା ଘରେ ଯଦି କି ଅଫିସ୍ ଯାଉଛନ୍ତି, ପୁରା ମର୍ଣ୍ଣିଂରୁ ଇନଷ୍ଟାଣ୍ଟ ବନେଇବାର ଅଛି, ଛୁଆଙ୍କ ଟିଫିନ୍ ଫିଫିନ୍ ଏଇସବୁ କଟିଂ ପାଇଁ ସବୁ ଜିନିଷ ରଖିବା କଥା, ଯାହାକି ଆପଣଙ୍କ ଲାଇଫଷ୍ଟାଇଲ୍କୁ ଇଜି କରିଦିଏ। ଦେଖନ୍ତୁ, ଏଠି ଛୁଆଙ୍କ ପାଇଁ ସବୁ ଖେଳନା, ଟଏସ୍ ସବୁ ଥିଲା। 100, 150, 200ରୁ ଆରମ୍ଭ ହେଇଯାଉଛି। ବଢ଼ିଆ ବଢ଼ିଆ ଖେଳନା ଛୁଆଙ୍କ ପାଇଁ ସବୁ ପ୍ରଡ଼କ୍ଟ ଏଠି ଦେଖନ୍ତୁ। ଆଉ ଇୟରିଂ ଗୁଡ଼ିକ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏହାର ସବୁ ପ୍ରାଇସ୍ ସବୁ ବହୁତ ଶସ୍ତା ଥିଲା, 60ରୁ ପ୍ରାୟ ଆରମ୍ଭ ହେଇଯାଉଥିଲା। ବହୁତ ବଡ଼ ବଡ଼ 100, 150 ଟଙ୍କା ପଡ଼ୁଥିଲା। ଆଉ ଦେଖନ୍ତୁ, ଏଠି ଘରକରଣା ଜିନିଷ ସହିତ ବି ଆମର କିଛି କ୍ଲିପ୍ସ ବଗେରା ଥିଲା, ଯାହାକି ଝିଅ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଜାଣିଥିବେ ଝିଅ ପିଲାଙ୍କ ମନ କ'ଣ ହୁଏ କ୍ଲିପ୍ସ ବଗେରା ଦେଖିଲା ବେଳକୁ। ଆଉ ଏଠି ସବୁ ଡ୍ରେସ୍ ଥିଲା ଆଉ କିଛି କସ୍ମେଟିକ୍ ମଧ୍ୟ ପଡ଼ିଥିଲା। ଦେଖନ୍ତୁ, କେବେ ବି ହେଲେ ଏଇଠୁ କେବେ କସ୍ମେଟିକ୍ କିଣିବେନି, ଏହା ସବୁ ଡୁପ୍ଲିକେଟ୍ ହେଇଥାଏ। ଫିର୍ ବି ଲୋକ ବହୁତ ଭିଡ଼ ଥିଲେ, ସେଠୁ କିଣୁଥିଲେ। ଆଉ ଦେଖନ୍ତୁ, ଏଠି ସବୁ ଘର ସଜା ଜିନିଷ ସବୁ, ହୋମ୍ ଡେକର୍ର ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଥିଲା। ଏଇଥିରୁ ବି କିଛି ଜିନିଷ ଆମେ ଆଣିଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଏଇଗୁଡ଼ିକ ସବୁ କାଠର ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଏଇରା ସବୁ ବ୍ରହ୍ମପୁର ଆଚାର, ପାମ୍ପଡ଼। ଆଉ ଆମେ ଗୋଟେ ଦହି ଲଙ୍କା ମଧ୍ୟ ଆଣିଥିଲୁ, ତାକୁ ସମସ୍ତେ ଖାଇଛନ୍ତି, ବହୁତ ବଢ଼ିଆ ଲାଗୁଥିଲା ବ୍ରହ୍ମପୁରର। ଆଉ ଏଠି ଦେଖନ୍ତୁ, ସବୁ ଉଡେନର ସବୁ ଫୁଲଦାନୀ ହେରିକା, ତାପରେ ଚପଲ ଗୁଡ଼ିକ ପଡ଼ିଥିଲା। ଏ ତ ସବୁବେଳେ ଫେଷ୍ଟିଭାଲରେ ପଡ଼େ। ଆଉ ଏହାର ଫିକ୍ସ ରେଟ୍ ଥିଲା 200 ଟଙ୍କା। ଆଉ ଏଠି କିଛି ପର୍ସ ଗୁଡ଼ା ପଡ଼ିଥିଲା, ଯାହାକି 100, 150ରୁ ଆରମ୍ଭ ହେଇଯାଉଥିଲା। ଆଉ ସାଇଜ୍ ନେଇକି ସେଇ ଅନୁସାରେ ପ୍ରାଇସ୍ ଥିଲା। ଏଇ ଛୋଟ ଛୋଟ ଗୁଡ଼ିକ ଯେଉଁ ଥିଲା, ତାହା 150 ଟଙ୍କା ପ୍ରାଇସ୍ ଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ପର୍ସ ଗୁଡ଼ିକ ଥିଲା, ବହୁତ ବଢ଼ିଆ ଲାଗୁଥାଏ। ଆଉ ଆଜ୍ ୟୁଜୁଆଲ୍ ଦେଖନ୍ତୁ, ଏଠି କାର୍ପେଟ୍ ଆଉ କିଛି ଉଡେନର ସୋଫା, ଟିପୟ, ଯେମିତି ସବୁ ଡାଇନିଂ ଟେବୁଲ୍ ସବୁ କିଛି ଏଠି ସବୁ ପଡ଼ିଥିଲା। ଏଇଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଥିଲା ଘର ସଜାଇବା ପାଇଁ। ଏଇ ଉଡେନର ଫ୍ଲାୱାର ବେସ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଠି ଆମର ଡ୍ରେସ୍ କପଡ଼ା ହେରିକା ପଡ଼ିଥିଲା, ଯାହାକି ବହୁତ ସୁନ୍ଦର ଲାଗୁଥିଲା। ଏତେ ସୁନ୍ଦର ଡ୍ରେସ୍ କପଡ଼ା, ଅନଲାଇନ୍ରେ ଏହାର ପ୍ରାଇସ୍ ବହୁତ ଟଙ୍କା। ଆଉ ଏଠି ସବୁ ଜୁଏଲାରୀ ଥିଲା। ଏଇସବୁ ଜୁଏଲାରୀ 100 ରୁପିଜ୍ରୁ ଆରମ୍ଭ ହେଇଯାଉଛି। ଉଡେନର କି ଚେନ୍ ଦେଖନ୍ତୁ। ମୁଁ ଭିଡ଼ିଓକୁ ଟିକେ ଫାଷ୍ଟ କରିକି ଦେଖାଇଛି, କାହିଁକି ନା ଯଦି ଫାଷ୍ଟ ନ କରିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ତାପରେ ସମସ୍ତେ ଜାଣିଥିବେ, ପ୍ଲାଷ୍ଟିକ୍ ଫୁଲ ଆଜିକାଲି ଘର ସଜାଇବା ଗୋଟେ ଫ୍ୟାସନ୍ ହେଇଗଲାଣି। ଆକୁ ଘରେ ଆଣିକି ସଜାଇବା ଦ୍ୱାରା ଘର ବହୁତ ସୁନ୍ଦର ଲାଗୁଥାଏ। ଆଉ ଏଇ ତୁଲିପ୍ ଫ୍ଲାୱାରଟା ବହୁତ ବଢ଼ିଆ ଲାଗୁଥିଲା, ଦେଖନ୍ତୁ।
ଏଠି ଦୋଳି ମଧ୍ୟ ଅଛି, ଘରେ ଆଣି ଆପଣ ପକାଇ ପାରିବେ। ଦେଖନ୍ତୁ କି ଚାବି ଟଙ୍ଗେଇବା ପାଇଁ ସବୁ କି ହୋଲ୍ଡର ମଧ୍ୟ ଥିଲା। ଆଉ ଏଇଟା ହେଉଛି କୁସନ୍ କଭର୍ ସବୁ ଥିଲା, ବହୁତ ସୁନ୍ଦର ସୁନ୍ଦର ଆଉ ବହୁତ ବଢ଼ିଆ ପ୍ରାଇସ୍ରେ। ଆପଣ ଯଦି ଦେଖିକି ଆଉ ବାର୍ଗେନିଂ କରିକି ଆଣିପାରିବେ, ତାହେଲେ ନିଶ୍ଚିନ୍ତ ଆଣନ୍ତୁ ଭଲ ପ୍ରାଇସ୍ରେ। ଆଉ କପଡ଼ା ମଧ୍ୟ ବହୁତ ଭଲ। ଅନଲାଇନ୍ରେ ଆମେ ଆଣୁଛେ, ବେଳେବେଳେ ଭଲ ବି ପଡ଼ୁନି। ଆଉ ଏଠି ଫୁଡ଼୍ ଷ୍ଟଲ୍ ସବୁ ପିଜା ହଟ୍ ହେରିକା ବଗେରା ପଡ଼ିଥିଲା, ଛୋଲେ ଭଟୁରେ। ଏଇଟା ହେଉଛି ଆମର କାକେରା ଫାକେରା ପଡ଼ିଯାଇଥିଲା ବହୁ। ଏଇଟା ବି ସବୁ ମଥୁରା କେକ୍, ଏଇସବୁ ତ ଖାଦ୍ୟ ଯାତ୍ରାରେ। ଆଉ କ'ଣ, ପନିର ଛୋଲେ ଭଟୁରେ ବି ଥିଲା। ସବୁ ଏମିତି ରାଜସ୍ଥାନୀ ଫୁଡ଼୍ ଏଠି ପଡ଼ିଥିଲା। ଏଇଟା ତ ସବୁବେଳେ ବାଲିଯାତ୍ରା ମଧ୍ୟ ପଡ଼େ। ନୁଡ଼ଲ୍ସ ବଗେରା ବଢ଼ିଆ ଲେଖାହେଉଥିଲା। ପିଠା ବଗେରା ଥିଲା, ଚନ୍ଦ୍ରକାନ୍ତି, ମଣ୍ଡା ପିଠା, କାକେରା ପିଠା, ଏଇସବୁ ପିଠା ଆଦି ବିକ୍ରି ହେଉଥିଲା ଏଠି। ତାପରେ ଆମେ ନେକ୍ସଟ ଷ୍ଟଲ୍କୁ ଯାଇଥିଲୁ। ଏଠି ସବୁ କ'ଣ ଏମିତି ପକୋଡ଼ା ହେରିକା ସବୁ ବିକ୍ରି ହେଉଥିଲା। ଆଉ ସ୍ପ୍ରିଙ୍ଗ ରୋଲ୍, ଫ୍ରେଞ୍ଚ ଫ୍ରାଏ, ଏଇସବୁ ଟାଇପ୍ର ଆଇଟମ୍ ବିକ୍ରି ହେଉଥିଲା, ଯେମିତି ଟିକ୍କା ବଗେରା, ଆଉ ସବୁ ଭେଜ୍ର ଥିଲା। ଆଉ ଏଇଟା ଦେଖନ୍ତୁ, ସବୁ ଏଠି ଆମର ତକିଆ ଖୋଳ ସବୁ, ଟପ୍ସ ଗୁଡ଼ିକ ଦେଖନ୍ତୁ। ଏଠି ଭଲ ଭଲ ଟପ୍ସ ମଧ୍ୟ ବିକ୍ରି ହେଉଥିଲା, ଶସ୍ତାରେ ବିକ୍ରି ହେଉଥିଲା। ଆଉ ଏଥର ଶାଢ଼ୀ ଆଉ ଡ୍ରେସ୍ ବହୁତ ବଢ଼ିଆ ଆସିଥିଲା। ଆଉ ଦେଖନ୍ତୁ, ଉଡେନର କି ରିଙ୍ଗ ଗୁଡ଼ିକ ଏତେ ସୁନ୍ଦର ଥିଲା। ଆଉ ସେରାମିକ୍ ମଧ୍ୟ ବହୁତ ଭଲ ଥିଲା। ଏଇ ଦେଖନ୍ତୁ, ଘର ସଜା ପାଇଁ ଏଇସବୁ ଜିନିଷ ବହୁତ ବଢ଼ିଆ। ଟି ଲାଇଟ୍ ହୋଲ୍ଡର ବହୁତ କମ୍ ଟଙ୍କାରେ ମଧ୍ୟ ଅନଲାଇନ୍ରୁ ମିଳୁଥିଲା। ଯଦି ବାର୍ଗେନିଂ କରିପାରୁଛନ୍ତି, ତାହେଲେ ମୁଁ କହିବି ଏଇଠୁ ହିଁ ଦେଖିକି ଆଣନ୍ତୁ, ଭଲ ପ୍ରଡ଼କ୍ଟ ପାଇବେ ଆପଣ। ଆଉ ଦେଖ, ଏଠି ସବୁ ମଙ୍ଗଳସୂତ୍ର, ହାର, ଏଇସବୁ ନେକଲେସ୍ ଫେକଲେସ୍ ବାବା 100 ରୁପିଜ୍ର ଥିଲା। ଯାହା ବି କିଣିବେ 100 ରୁପିଜ୍। ବାର୍ଗେନିଂ କୌଣସି ପ୍ରକାର ଏଠି ଚଳୁନି, ତାଙ୍କର ଫିକ୍ସ ରେଟ୍ ସେ କରିଦେଇଛନ୍ତି ହରେକ ମାଲ। ଏଇସବୁ ବ୍ୟାଗ୍, ଏଇସବୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ବ୍ରହ୍ମପୁର ଆଚାର, ସମସ୍ତେ ଯାଆନ୍ତି, ଆକୁ ଟିକେ ଟେଷ୍ଟ କରନ୍ତି, କହିବେ ଟେଷ୍ଟ କରିବା, ଭଲ ଲାଗିଲେ ନେବେ, ପୁଣି ସମସ୍ତେ ଧରିକି ଆସନ୍ତି। ଏଠି ପତ୍ର ପୋଡ଼ାର ସବୁ ଜିନିଷ ମଧ୍ୟ ବିକ୍ରି ହେଉଥିଲା। ଏ ଆମର ଦୋଳି, ରାମଦୋଳି ମଧ୍ୟ ପଡ଼ିଥିଲା। ଆଉ ବୈଶାଖୀ ମେଳା ବାଲିଯାତ୍ରା ଭଳିଆ ଭିଡ଼ ନୁହଁ, ଟିକେ ଫାଙ୍କା ଫାଙ୍କା। ଆପଣ ଫାଙ୍କାରେ ଯାଉ କି ଶେଷ ଦିନ, ଲାଷ୍ଟ ଦିନ ଆମେ ଯାଇଥିଲୁ ବୋଲି ପୁରା ଫାଙ୍କା ଫାଙ୍କା ହେଇଯାଇଥିଲା। ଏଇସବୁ ଜିନିଷ, ଘର ସଜା ଜିନିଷ ଆଦି ସବୁ ଏଠି ବିକ୍ରି ହେଉଥିଲା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆ ଭିତରେ କିଛି ବି ଆପଣ ଭର୍ତ୍ତି କରିକି ରଖିପାରିବେ। ଏସବୁ କାଠର ଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଏଠି ସବୁ କାନର। ଆଉ ଏଠି ଖାଇବାରେ ଚୁଙ୍ଗୁଡ଼ି ତରକାରୀ, ମାଛ ତରକାରୀ, ଚିକେନ୍ ତରକାରୀ, ମଟନ୍ ତରକାରୀ, ମୁଢ଼ି ମାଂସ, ଏଇସବୁ ଜିନିଷ ସବୁ ପଡ଼ିଥିଲା। ଆପଣ ଚାହିଁଲେ ଖାଇପାରିବେ, କିନ୍ତୁ ମୁଁ ଯାତ୍ରା ଫାତ୍ରାରେ ଏତେ ପ୍ରିଫର୍ କରେନି। ଯାହା ବି ହଉ, ଧୂଳି ଉଡ଼ିବ, ଧୂଳି ଉଡ଼ିକି ପଡ଼ିଥିବ ନିଶ୍ଚିନ୍ତ ରୂପେ। ମୋତେ ଏତେ ଖାଇବାକୁ ଏଠି ପସନ୍ଦ ଲାଗେନି। ଆମେ ବାହାରୁ ଖାଇଥାଉ, ଏମିତି ଛୋଟ ମୋଟ ଆଇସ୍କ୍ରିମ୍ ଖାଇ ଦେଇଥାଉ, ଆଉ ବେଶୀ କିଛି ଜିନିଷ ଖାଉନୁ। ଏଠି ହେଉଛି ମାଲପୁଆ ଆଳୁ କଷା ଥିଲା, ଯେଉଁଟାକି ଭଲ ଥିଲା। ଛୁଆମାନେ କାନ୍ଦିଥିଲେ, ଟିକେ ଖାଇଥିଲେ, କିନ୍ତୁ ବେଶୀ ଆମେ ଖାଉନି। ଯେଉଁଠି ଦେଖୁ ଟିକେ କ୍ଲିନନେସ୍ ଅଛି, ସେଠି ଖାଉ। ଆଉ ଏଠି ଇୟରିଙ୍ଗସ୍ ବଗେରା ବିକ୍ରି ହେଉଛି। ଝିଅ ପିଲାଙ୍କର ତ ଏଇଟା ଜୀବନ। ଏଠି ସେରାମିକ୍ର ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଥିଲା। ସେରାମିକ୍ ଜିନିଷ ଆପଣ ଯଦି କିଛି କିଣୁଛନ୍ତି, ତାହେଲେ ଏଇ ଜାଗାରୁ ହିଁ କିଣନ୍ତୁ, ଅନଲାଇନ୍ରେ ବହୁତ ଟଙ୍କାରେ ଆସେ। ଆଉ ଏଠି ଦେଖନ୍ତୁ, ଆମେ ଏଇଟା ଏସି ଷ୍ଟଲ୍ ଭିତରେ ଦେଖୁଥିଲୁ। ସେ କାନର ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ କାନର ଗୁଡ଼ା। ଆଉ ସବୁ ଯାହା ଆଣିବେ ଆପଣ ଏଠି 100 ଟଙ୍କା ଫିକ୍ସ ପ୍ରାଇସ୍। ଆଉ କିଛି ହେୟାର ବ୍ୟାଣ୍ଡ ହରିଆ ବିକ୍ରି ହେଉଥିଲା, ଯେମିତିକି ଗୋଟେକୁ 20 ଟଙ୍କା ଲେଖା। ନହେଲେ ଏଇ ଯେଉଁ ଚେନ୍, ମଙ୍ଗଳସୂତ୍ର, ନେକଲେସ୍, ଯାହା ବି ସବୁ, ଏଗୁଡ଼ା ସବୁ 100 ରୁପିଜ୍ରେ ଥିଲା। 100 ରୁପିଜ୍ ବି ଠିକ୍ ଅଛି, ଭଲ ପ୍ରାଇସ୍ ଅଛି। ଏଇସବୁ ଜିନିଷ ତ ଆମର ଏମିତି ବି ମାର୍କେଟରେ ମିଳୁନି। ଏଇଠି ଯାଇ ଦେଖିଲେ ଯଦି କିଛି ଫ୍ୟାସନେବୁଲ୍ ଜିନିଷ ମିଳୁଛି, ତାହେଲେ ଘରକୁ ନେଇ ଆସିବାଟା ଭଲ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଥିବ, କିଛି ବି ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗୁଥିବ, କିଛି ବି ଜିନିଷ ଯଦି ମୁଁ ଆପଣମାନଙ୍କ ସହିତ ବହୁତ କଷ୍ଟ କରିକି ଏସବୁ ସେୟାର କରିଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ନୂଆ ନୂଆ ବ୍ଲଗିଂ କରିବା ଆଉ କ୍ୟାମେରା ଧରିକି ଏମିତି ବୁଲିବା ନିଜକୁ ବି କମ୍ଫର୍ଟେବୁଲ୍ ଲାଗେନି। ଯେ ଯେଉଁମାନେ କରି ଆସିଲେଣି ସେମାନଙ୍କୁ କିଛି ଲାଗିବନି, ସେମାନଙ୍କର ହାବିଟ୍ ହେଇଯାଏ ଲୋକଙ୍କ ସାମ୍ନାରେ ଧରିବାକୁ। ଆମେ ଯେତେବେଳେ ନୂଆ ନୂଆ କରୁଛୁ, ଆମକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି, ଫିର୍ ବି ଇଏ କରିକି କରୁଛୁ, ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଉଛୁ। ତ ସେଥିଲାଗି ପ୍ଲିଜ୍ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ରୁଚିର ଷ୍ଟଲ୍, ଆପଣ ଭରପୁର ଷ୍ଟଲ୍ ପାଇବେ। ଆମେ ରୁଚିର ବହୁତ ପ୍ରକାର ପ୍ରଡ଼କ୍ଟ ମଧ୍ୟ ଆଣିଲୁ। ରୁଚିର ବହୁତ ମସଲା ସବୁ ଗୋଟେ ଗୋଟେ ଫ୍ରି ଥିଲା, ଏମିତିକି ଗୋଟା ମସଲା ବି ଗୋଟେ ଗୋଟେ ଫ୍ରି ଥିଲା, ଜିରା, ସୋରିଷ ଆପଣ ଯଦି। ଆଉ ଏଠି କରାଚି ହଲୱା ବିକ୍ରି ହେଉଥିଲା। ଆପଣ ବିଶ୍ୱାସ କରିବେନି, ଏତେ ଟେଷ୍ଟି। ଆମକୁ ସେ ଭାଇ ଟିକେ ଟେଷ୍ଟ କରିବାକୁ ଦେଲେ। ଆମେ କହିଲୁ ଟେଷ୍ଟ କଲେ ନେବୁ। ଆପଣ ବିଶ୍ୱାସ କରିବେନି, ଆମେ କିଣିକି ତ ଆଣିଲୁ, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ହିଁ ଖାଇ ଦେଇଥିଲୁ। ଆଉ ଭାଇ ଟେଷ୍ଟ ପ୍ରଥମେ କରିବାକୁ ଦେଉଛନ୍ତି। ଏଇଟା ହେଉଛି ଆମର ଅଞ୍ଜିରର ବହୁତ ବଢ଼ିଆ ଟେଷ୍ଟ। ଆପଣ, ମୁଁ ଭାବିଥିଲି ଏଇଟା ଏତେ ଭଲ ଲାଗୁନଥିବ, ଯେହେତୁ ଏଇଟା କର୍ଣ୍ଣଫ୍ଲୋରରେ ହେଇଥାଏ, କିନ୍ତୁ ଏଇଟା ବହୁତ ସୁନ୍ଦର ଟେଷ୍ଟି ଆଉ ସମସ୍ତଙ୍କ ମନ ଖୁସି ହେଇଯାଇଥିଲା। କିଣିକି ବି ଆଣିଥିଲୁ। ଆଉ ଏଠୁ କିଛି ବାନାନା ଚିପ୍ସ ହେରିକା ଆଣିଥିଲୁ, ଯାହାକି ବହୁତ ବଢ଼ିଆ ଲାଗୁଥିଲା। ଆଉ ପଛଆଡ଼େ ଆମର ଥିଲା କିଛି ମିଲ୍କ ସେକ୍ ଥିଲା। ଛୁଆ କାନ୍ଦିଲେ, ମିଲ୍କ ସେକ୍ ନେବୁ, ଆଇସ୍କ୍ରିମ୍ କରିକି ଖାଇବୁ, ତାକୁ ବି ଆଣିଥିଲୁ। ଆଉ ସବୁ ଡ୍ରାଏ ଫ୍ରୁଟ୍ସ ସବୁ ଥିଲା। ଖଜୁରୀ, ଆପଣ ବିଶ୍ୱାସ କରିବେନି, ଆଫଗାନୀ ଖଜୁରୀ ପଡ଼ିଥିଲା, ଏତେ ବଡ଼ ବଡ଼ ସାଇଜ୍। ଓଡ଼ିଶାରେ ତ ତା କେବେ ବି ମିଳେନି, ବାଙ୍ଗଲୋର ସାଇଡ଼୍ରେ ମିଳେ। ମୋ ଭାଇ ବାଙ୍ଗଲୋରରେ ରହେ, ସେଠି ମୁଁ ଜାଣିଛି ସେଠୁ ମିଳେ, କିନ୍ତୁ ଏଠି ମିଳେନି ସେସବୁ। ଆଉ ବଢ଼ିଆ ବଢ଼ିଆ ଡ୍ରାଏ ଫ୍ରୁଟ୍ସ ପଡ଼ିଥିଲା। ଏ ଛୁଆ କାନ୍ଦୁଛନ୍ତି, ଏଠି ସବୁ ମିଲ୍କ ସେକ୍ ଆଣିକି ସବୁ ଘରକୁ ନେଇକି ଆସିଲେ। ତା ଆଣିକି ତାକୁ ମିଲ୍କ ସେକ୍ କରି ପିଇପାରିବେ, ଆଇସ୍କ୍ରିମ୍ ବି କରିପାରିବେ, କିଛି ବି କରିପାରିବେ। ଫାଲୁଦା ମିକ୍ସ ବି ବିକ୍ରି ହେଉଥିଲା। ତ ଟିକେ ଅନଲାଇନ୍ ଅପେକ୍ଷା ପ୍ରାଇସ୍ କମ୍ ଥିଲା। ଆଉ ଆମେ ଯେଠୁ ଯେଉଁ ଆଣିଲୁ, ଏହା ଅନଲାଇନ୍ରେ ମଧ୍ୟ ଆଭେଲେବୁଲ୍, ଫ୍ଲିପକାର୍ଟ, ଆମାଜନରେ। କିନ୍ତୁ ଆମେ ଦେଖିଲୁ, ଚେକ୍ କଲୁ, ତା ପ୍ରାଇସ୍ ଅନଲାଇନ୍ ଅପେକ୍ଷା ବହୁତ କମ୍ ଥିଲା ଆମକୁ ଏଠି। ତ ଆମେ ଆଣି ସାରିଲା ପରେ ଚେକ୍ କଲୁ, କିନ୍ତୁ ଫିର୍ ବି ଆମେ ଫାଇଦାରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିପରି ଲାଗିଲା ନିହାତି ରୂପେ ମୋତେ କହିବେ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ କିଣିକି ଆଣିଲି, କେତେ ଟଙ୍କାର ପ୍ରାଇସ୍ରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching ମୋର ଭିଡ଼ିଓ। ଯାଉ ଏ ଚକୋଲେଟ୍ ଗୁଡ଼ିକ ବହୁତ ୟମି ଆଉ ଟେଷ୍ଟି ଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, ନିଶ୍ଚିନ୍ତ ରୂପେ କମେଣ୍ଟ କରିଦେବେ।